ତିର୍ତ୍ତୋଲ ଉପନିର୍ବାଚନ ଯେତିକି ପାଖେଇକି ଆସୁଛି, ସେତେ ଯେଉଁ ଦଳୀୟ କର୍ମୀ ସବୁ ରହିଛନ୍ତି ଏବଂ ଯିଏ ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ତାଙ୍କର ମଧ୍ୟ ପ୍ରତିଶ୍ରୁତି ମଧ୍ୟ ରହୁଛି। ଦେଖିବାକୁ ଗଲେ ଯେଉଁ ତ୍ରିମୁଖୀ ଲଢ଼େଇ ରହୁଛି, ଏ ତ୍ରିମୁଖୀ ଲଢ଼େଇ ଭିତରେ କିଏ ବିଜୟ ହାସଲ କରିବ, ତା ମଧ୍ୟରେ ଯେଉଁ ଭୋଟରମାନଙ୍କର ଯେଉଁ ପ୍ରତିକ୍ରିୟା ନେବା, ଭୋଟରମାନଙ୍କର ମତ ସବୁ କ'ଣ ରହୁଛି। ଆମ ସହିତ କିଛି ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ଲାଗୁଛି?
ଆଜ୍ଞା, ବିଜେଡ଼ି, ବିଜୟ ଶଙ୍କର ଦାସ।
ଆପଣ ଲାଗୁଛି ଯେଉଁ ସେ ହେଉଛନ୍ତି ଯେଉଁ ପୁରା ନୂତନ ପ୍ରାର୍ଥୀ, ଆପଣ କିଭଳି ଭାବରେ ଆପଣ ଲାଗୁଛି?
ସିମ୍ପାଥି, ବାପାଙ୍କ ସିମ୍ପାଥି ଭୋଟ ଆସିବ। ବିଶ୍ୱାସ କରିଛନ୍ତି ତିର୍ତ୍ତୋଲ ପାଇଁ କିଛି, ସେଥିପାଇଁ।
ଆପଣ ଅଞ୍ଚଳରେ ଏମିତି କ'ଣ ସବୁ ସମସ୍ୟା ଅଛି ବର୍ତ୍ତମାନ, ସେ ସମସ୍ୟା ପାଇଁ?
ସମସ୍ୟା ତ ଆଜ୍ଞା ବହୁତ ଅଛି, ସମାଧାନ ବି ହେଉଛି ଏମିତି ଆଉ।
କ'ଣ କ'ଣ ସବୁ ସମସ୍ୟା ଥିଲା?
ସମସ୍ୟା ଏମିତି ବହୁତ, ରୋଡ଼ ଘାଟ ଏମିତି ଇଏ ଅଛି ଆଉ ସମସ୍ୟା।
ଗୋଟେ ମଧ୍ୟ ଗୋଟେ ଦୋକାନୀ ଜଣକ ଭାଇ କହୁଥିଲେ, ତାଙ୍କର ଏଇ ଅଞ୍ଚଳର ଲୋକ, ତାଙ୍କର ସେ ଗୋଟେ ମତାମତ ମଧ୍ୟ ଦେଲେ, ତାଙ୍କର ଯେଉଁ ବିଜୟ ହାସଲ କରିବ ବିଜେଡ଼ି। ଆଉ ଜଣେ ଅଛନ୍ତି, ଆଉ ଜଣେ ଆମ ଭୋଟର ଅଛନ୍ତି, ମଉସା ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମଉସା, ଆପଣଙ୍କ ନାଁ କ'ଣ?
ଗୌରାଙ୍ଗ ସ୍ୱାଇଁ।
ଆଚ୍ଛା, ଏ ଯେଉଁ ତ୍ରିମୁଖୀ ଲଢ଼େଇ ଚାଲିଛି ଅବିକା, କଂଗ୍ରେସ, ବିଜେଡ଼ି, ବିଜେପି।
ଆଜ୍ଞା।
ଅବିକା ନେତା ଆସୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି।
ହଁ, ବୁଝୁଛି, କିନ୍ତୁ ଯିଏ ଭଲ କାମ କରିଛି ସେଇ ହିଁ ପାଇବ ନିଶ୍ଚିନ୍ତ।
କେଉଁ ଦଳ ଆପଣଙ୍କର ଭଲ କାମ କରିଛି?
କହିବି, ବିଜେଡ଼ି।
ବିଜେଡ଼ି। ଆପଣ ଯେଉଁ ତ୍ରିମୁଖୀ ଲଢ଼େଇ ଭିତରେ କେଉଁ ଦଳ ବିଜୟ?
ବିଜେଡ଼ି, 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 ନବୀନ ପଟ୍ଟନାୟକ ଆମର ଓଡ଼ିଶାରେ, ସେପଟରେ ମୋଦି, ବାସ୍, ନରେନ୍ଦ୍ର ମୋଦି ଆଜ୍ଞା।
ସମସ୍ତଙ୍କ ମନରେ ସେଇ ଗୋଟିଏ ଆସୁଛି, ଯେଉଁ ଯେତେବେଳେ ଆସୁଛି ବିଜେଡ଼ି ବିଜୟ ହାସଲ କରିବ। ଆଉ ଜଣେ ଅଛନ୍ତି, କ'ଣ କହିବେ?
ଆମେ ଆଜ୍ଞା ହେଲୁ ହେଇଦିନି।
କ'ଣ କହିବେ?
କିଛି ନାହିଁ, ଆମ ସରକାର ଲୋକ ଜନସାଧାରଣ ପାଇଁ ଯିଏ ଉପକୃତ କଲା, ପ୍ରାର୍ଥୀ ଦେଖିକି ଲୋକ ଦିଅନ୍ତୁ।
କେଉଁ ଦଳ ବେଶୀ ଆପଣଙ୍କୁ ବେଶୀ?
ଆମର ବିଜେଡ଼ି ଶଙ୍ଖ ପାର୍ଟି ଆଜ୍ଞା। ଆମର 5 ଥର ହେଲାଣି ଆମେ ବିଜୟ ଶଙ୍କର, ଆମେ ଶଙ୍ଖ ପାର୍ଟିରେ। ବାପା ଥିଲେ ବି ମନ୍ତ୍ରୀ, MLA, ସଂସଦ, ଜିଲ୍ଲା ପରିଷଦ ହେଇଛନ୍ତି, ଆମେ ବି ସେଥିରେ ଅଛୁ। ଜନସାଧାରଣଙ୍କ ଏ ଅଞ୍ଚଳରେ ଯିଏ କାମ କରିବେ ତାକୁ ଦିଅନ୍ତୁ, କ୍ୟାଣ୍ଡିଡେଟ୍ ଦେଖି ଦିଅନ୍ତୁ। ଆମେ କହୁନୁ ଏ ଦଳକୁ ଦିଅ ସେ ଦଳ, ଆମେ ଗୋଟେ ଦଳକୁ ଭଲ ପାଉଛୁ, ଆପଣଙ୍କୁ ଭଲ ପାଉଛୁ।
କ'ଣ କ'ଣ ସମସ୍ୟା ଆପଣଙ୍କ ଏ ଅଞ୍ଚଳରେ ଅଛି? ଆପଣଙ୍କ ଅଞ୍ଚଳ କ'ଣ ସମସ୍ୟା?
ଅଛି। କିଛି କିଛି ଅଛି, ସବୁ ବୋଲିକିରି ନିଶ୍ଚିନ୍ତ ହେଇଯାଇଛି ତା ବି ନୁହଁ, କିଛି କିଛି ଅଛି।
ଆପଣ ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ନିଶ୍ଚିତ ଭାବରେ ଶୁଣୁଥିଲେ, ସମସ୍ତଙ୍କର ସେଇ ଯେଉଁମାନେ ଗୋଟିଏ ଚିନ୍ତା ରହୁଛି, ଏ ଯେଉଁମାନେ ଯେଉଁ ବିଜେପି, ଯେଉଁ ବିଜେଡ଼ି ବିଜୟ ହାସଲ କରିବ। ଆମେ ଆସି ଆଉ ଜଣଙ୍କ ଯେଉଁ ଦୋକାନରେ ମଧ୍ୟ ପହଞ୍ଚିଛୁ, ତାଙ୍କ ଦୋକାନୀକୁ ମଧ୍ୟ ତାଙ୍କର କ'ଣ ଯେଉଁ ନେବା ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଏଇ ଯେଉଁ ତ୍ରିମୁଖୀ ଲଢ଼େଇ ଚାଲିଛି, ଏ ଯେଉଁ ତ୍ରିମୁଖୀ ଲଢ଼େଇ ଭିତରେ ଯେଉଁ କିଏ ବିଜୟ ହାସଲ କରିବ? ଭାଇ, କ'ଣ କହିବେ?
ପ୍ରାର୍ଥୀ ଦେଖି ଦିଆଯାଉଛନ୍ତି ସମସ୍ତେ ଜନସାଧାରଣଙ୍କ।
ଆପଣ ଦେଖୁଥିବେ, ଯିଏ ଯେଉଁ ବିଜେପିରେ ଅଛନ୍ତି ରାଜକିଶୋର ବେହେରା, ସିଏ ମଧ୍ୟ ଗୋଟେ ଯେଉଁ ପୁରା ଲଢ଼ୁଆ ସିଂହ କହିଲେ ଚଳେ, କିନ୍ତୁ ସେ ତାଙ୍କର ମାନେ ଆଗରୁ ଅଛି ରାଜନୈତିକ ଅଭିଜ୍ଞତା ଅଛି। କିନ୍ତୁ ଏବେ ଯେଉଁ ଦୁଇ ଜଣ ଠିଆ ହେଇଛନ୍ତି, ସେ ନୂଆ ପ୍ରାର୍ଥୀ ଏବଂ କମ୍ ବୟସର ପିଲା। କିନ୍ତୁ ଏବେ ଦେଖିବାକୁ ଗଲେ ତାଙ୍କ ପାଇଁ ଲାଗୁଛି ଯେଉଁ ତ୍ରିମୁଖୀ ଲଢ଼େଇ ଭିତରେ
ତାଙ୍କ ବାପା ଯେହେତୁ ରାଜନୀତିରେ ଥିଲେ 25 ବର୍ଷ ହେଲାଣି, ପୁଅର କିଛି ଅଭିଜ୍ଞତା ଥିବ, ଦେଖି ଚାହିଁ ଲୋକମାନେ ଦେବେ। ଯେଉଁ ଯିଏ ଭଲ ପ୍ରାର୍ଥୀ ଦେଖିକି ଲୋକମାନେ ଦେବେ, ବିଜେଡ଼ି ହେଉ କି ବିଜେପି ହେଉ କି କଂଗ୍ରେସ ହେଉ, ଦେଖିକି ଦେବେ। ଆଉ ଜନସାଧାରଣଙ୍କ ଉପରେ ଇଏ ହେଲା, ସେ ପ୍ରାର୍ଥୀ ଦେଖିକି ଦେବେ ଭୋଟ।
ଏଠି ଗୋଟିଏ କଥା ସମସ୍ତଙ୍କ ମନରେ ସେ ଗୋଟିଏ କଥା ଶୁଣିବାକୁ ମିଳୁଛି, ବିଜେଡ଼ି ଆସିବ, ବିଜୟ ହାସଲ କରିବ, ବିଜୟ ଶଙ୍କର ଆସିଛି, ବିଜୟ ଯେଉଁ ଟୀକା ପିନ୍ଧିବ। ସମସ୍ତଙ୍କ ମନରେ ସେଇ ଗୋଟିଏ ଡାକ। ଆଉ ଜଣେ ଅଛନ୍ତି ଆମ ସହିତ, ମଉସା ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ଯେଉଁ ମତାମତ ସବୁ କ'ଣ ରହୁଛି। ତାଙ୍କର ଯେଉଁ ମତାମତ ରହୁଛି ଆମେ ପଚାରି ବୁଝିବା। ସେ ଜଣେ ଭୋଟର, ସେ ତ ଦେଶର ନାଗରିକ। ଆପଣ ଦେଖୁଛନ୍ତି ଅବିକା ତିର୍ତ୍ତୋଲ ଉପନିର୍ବାଚନ ଆସିଛି, ଜୋରଦାର ମଧ୍ୟ ପ୍ରଚାର ଚାଲିଛି। ଦେଖିବାକୁ ଗଲେ ଯେଉଁ ତିର୍ତ୍ତୋଲ ଏମିତି ଅଞ୍ଚଳରେ ସବୁ କ'ଣ ସବୁ ସମସ୍ୟା ଅଛି?
ସମସ୍ୟା ଯେତିକି ଯାହା ଅଛି ବର୍ତ୍ତମାନ କାର୍ଯ୍ୟକାରୀ ଚାଲିଛି, ହେଉଛି ବି।
ମାନେ ବର୍ତ୍ତମାନ ଆସୁଛନ୍ତି ଏବେ ବିଧାୟକ ପ୍ରାର୍ଥୀମାନେ ଆସୁଛନ୍ତି, ହେଭିୱେଟ୍ ନେତାମାନେ ମଧ୍ୟ ଆସୁଛନ୍ତି, ସମସ୍ତଙ୍କର ପ୍ରତିଶ୍ରୁତି ମଧ୍ୟ ରହୁଛି। ଆପଣ ଲାଗୁଛି ସେ ଯେଉଁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ସେ ପ୍ରତିଶ୍ରୁତି ପୂରଣ କରିବେ?
ନାଇଁ, କାଲି ଯେଉଁ ପରଦିନ ଯେଉଁ ବିଜୁ ପଟ୍ଟନାୟକ, ଏ ଯେଉଁ ସରି ନବୀନ ପଟ୍ଟନାୟକ ଆସିଥିଲେ, ସେ ଭର୍ଚୁଆଲ ରାଲି ହେଉଥିଲା, ଆମେ ବି ରାଲିରେ ଯାଇଥିଲୁ।
ଭର୍ଚୁଆଲ ରାଲି ହେଉଥିଲା।
କିନ୍ତୁ ସବୁ ପ୍ରକାରର ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଏ ଦାୟିତ୍ୱ ନେଉଛି, ତିର୍ତ୍ତୋଲବାସୀଙ୍କର କାମ କରିବି।
ଆପଣ ଲାଗୁଛି କେଉଁ ଦଳ ବିଜୟ ହାସଲ କରିବ?
ବିଜେଡ଼ି କରିବ।
ବିଜେଡ଼ି କରିବ। ବିଜେଡ଼ି କେତେ ସଂଖ୍ୟା ଭୋଟରେ ସେ ଜିତିବ ଲାଗୁଛି?
ବୋଧେ 40,000 କି 50,000 ଉପରକୁ ଜିତିବ।
ଆମେ କରିଦେଲୁ 121।
ନିଶ୍ଚିତ ଭାବରେ ଯିଏ ଆଉ ଜଣେ ଭୋଟର ମଧ୍ୟ ଥିଲେ, ସେ ମଉସା ଜଣକ, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତାଙ୍କ ସମସ୍ତଙ୍କ ସେଇ ଗୋଟିଏ ଯେଉଁ କଥା ଉଠୁଛି, ବିଜେଡ଼ି ଆସିଛି, ବିଜୟ ହାସଲ କରିବ। 80 ବର୍ଷରୁ ଉର୍ଦ୍ଧ୍ୱ ମଉସା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ମଉସାଙ୍କର କ'ଣ ରହିଛି ପ୍ରତିକ୍ରିୟା। ଏ ଯେଉଁ ଆସିଲା ଉପନିର୍ବାଚନ ଆସିଲା, ଉପନିର୍ବାଚନରେ ଅବିକା ବିଭିନ୍ନ ପ୍ରକାର ଯେଉଁ ଦଳୀୟ ଯେଉଁ ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ମଉସା, ଆପଣଙ୍କ ନାଁଟା କ'ଣ?
ଆଜ୍ଞା। ମୋ ନାଁ ଶୋଭନ ସେଠୀ।
ଆଚ୍ଛା, ଆପଣ ଦେଖୁଥିବେ ଉପନିର୍ବାଚନରେ ବିଭିନ୍ନ ବିଭିନ୍ନ ଦଳର ଯେଉଁ ନେତାମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ଆପଣ ଲାଗୁଛି ଯେଉଁ ତ୍ରିମୁଖୀ ଲଢ଼େଇ ଚାଲିଛି, ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, ଏ ଲଢ଼େଇ ଭିତରେ କେଉଁ ଦଳ ବିଜୟ ହାସଲ କରିବ?
ମୋର ଅନୁମାନ ହେଉଛି ବିଜେପି।
ବିଜେପି ଇଏ କରିବ, ବିଜୟ ହାସଲ କରିବ?
ହଁ।
ଆଚ୍ଛା, ଏ ଯେଉଁ ବିଜେପିରେ ଆଗରୁ ଥିଲେ ଯେଉଁ ରମାକାନ୍ତ ଭୋଇ, ସେ 40,000 ଭୋଟ ଯେଉଁ ହାତେଇଥିଲେ, 50,000 ଭୋଟ ହାତେଇଥିଲେ, କିନ୍ତୁ ଯିଏ ଅଛନ୍ତି ରାଜକିଶୋର ବେହେରା, ତାଙ୍କର ଅଧିକା କିଛି ହାତେଇବେ?
ଆଜ୍ଞା। ହଁ।
ହାତେଇବେ? ନିଶ୍ଚିତ ଭାବରେ ମଉସା କହୁଥିଲେ ଯେ ବିଜେପିର ପୂର୍ବରୁ ଥିଲେ ବିଧାୟକର ଯେଉଁ ପ୍ରାର୍ଥୀ ଯେଉଁ ରାଜକିଶୋର, ଯେଉଁ ରମାକାନ୍ତ ଭୋଇ, କିନ୍ତୁ ଅବିକା ନୂଆ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ନୂଆ ନୂଆ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ଯେଉଁମାନେ ରାଜକିଶୋର ବେହେରା। କିନ୍ତୁ ଅବିକା ଦେଖିବାକୁ ଗଲେ ଆଉ ଜଣେ ଦୋକାନରେ ମାଉସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମାଉସୀ, ଆପଣ ତ ଚା ଦୋକାନ କରିଛନ୍ତି, ଏ ଚା ଖଟିରେ ମଧ୍ୟ ରାଜନୈତିକ ଖଟି ଯେଉଁ ମାନେ ରାଜନୈତିକ କଥା ପଡ଼େ, ଯେଉଁ ରାଜନୈତିକ କଥା ପଡ଼ିଲା ସମୟରେ କେଉଁ ଦଳ କଥା ବେଶୀ ଉଠେ?
ନା, ଆମ ଦୋକାନ ବେଶୀ କେହି ଆସନ୍ତିନି।
ଏ ଯେଉଁ ଅବିକା ତ୍ରିମୁଖୀ ଲଢ଼େଇ ଚାଲିଛି, ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, ସେ ଯେଉଁ ଲଢ଼େଇ ଭିତରେ କେଉଁ ଦଳ ଜିତିବ ବୋଲି ଆପଣ ଲାଗୁଛି?
ମୁଁ ବାପା କହିପାରିବିନି ସେ କଥା, ମୁଁ ସେ ଦଳ ଫଳ କଥା।
ସେଇଭଳି ଭାବରେ ଆମେ ସେ ଯେଉଁ ବିରିଡ଼ି ବଜାର ଗୋଟେ ଅଛି, ଗାଁ ଅଛି, ସେଇ ଗାଁରେ ଆମେ ପଚାରିବା। ଆମକୁ କିଛି ମହିଳା ଅଛନ୍ତି, ପଚାରି ବୁଝିବା। ସେ ମଧ୍ୟ ଗୋଟେ ଭୋଟର। ଆଉ 3 ଦିନ ରହିଲା ଭୋଟିଂ, ଆପଣ ନଭେମ୍ବର 3ରେ ଭୋଟ ଦେବେ। କିନ୍ତୁ ଅବିକା ଆସୁଛନ୍ତି ଦଳୀୟ ନେତାମାନେ ଆସୁଛନ୍ତି, ବିଧାୟକ ପ୍ରାର୍ଥୀମାନେ ଆସୁଛନ୍ତି, ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣଙ୍କ ଅଞ୍ଚଳରେ ଏମିତି କ'ଣ ସବୁ ସମସ୍ୟା ଅଛି?
ଆମର ତ ଘର ନାହିଁ, ଆମେ ଭଙ୍ଗା ଘରେ ପଡ଼ିଛୁ। ଯେତେ ଥର କହିଲୁ ସବୁ ଦେଲେନି। ଆମେ ଗରିବ ଲୋକ, ଖଟିଲେ ଖାଇବୁ। ଆମର କୌଣସି ଜାଗା ନାହିଁ, ଜମି ନାହିଁ ନା ବାଡ଼ି ନାହିଁ ନା କିଛି ନାହିଁ। ଆଉ ଆମର ଯେତେ ଥର ଘର ଆଇଲା ଭାଙ୍ଗିଦେଲୁ।
ଆଚ୍ଛା, ଏ ଯେଉଁ ତିର୍ତ୍ତୋଲ ଉପନିର୍ବାଚନରେ ବିଧାୟକ ପ୍ରାର୍ଥୀମାନେ ଠିଆ ଯାଇଛନ୍ତି, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିବେ, ଆସିଥିବେ, ଆପଣ ଦେଖା କରିଥିବେ, ସେ ଦେଖା କଲା ଭିତରେ ଆପଣଙ୍କ ଯେଉଁ ରହୁଛି ଭୋଟ, କେଉଁ ଦଳ ଆପଣଙ୍କର ବିଜୟ ହାସଲ କରିବ? ଆପଣଙ୍କ ସମସ୍ୟା
ଆମେ ଯାହାକୁ ଦେଇପାରିବୁ।
କେଉଁ ଦଳ ଜିତିବ ବୋଲି ଆପଣଙ୍କୁ ଲାଗୁଛି?
ଆମେ କହିପାରିବୁ ଏଇ ଆମେ ସେ ଆମେ
ଆଉ ଜଣେ ବି ଅଛନ୍ତି ଆମର, ଗୋଟେ 80 ବର୍ଷର ବୁଢ଼ା ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସେ ମଧ୍ୟ ଟିକେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଉ ଜଣେ ଆମ ସହିତ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସେ ଭାଇ ମଧ୍ୟ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିବ। ସେ ମାନେ ଗୋଟେ ଦେଶର ନାଗରିକ, ଆଜି ଉପନିର୍ବାଚନ ଚାଲିଛି, ଜୋରଦାର ମଧ୍ୟ ପ୍ରଚାର ଚାଲିଛି। ତାଙ୍କ ଅଞ୍ଚଳ ସବୁ କ'ଣ ସମସ୍ୟା ଥିଲା? ଆପଣଙ୍କର ଅଞ୍ଚଳ କ'ଣ ସବୁ ସମସ୍ୟା ଅଛି?
ସମସ୍ୟା କ'ଣ ଅଛି? ସମସ୍ୟା ତ ସବୁ ଅଛି। ସମସ୍ୟା କ'ଣ ଅଛି?
ଆଚ୍ଛା, ଏଇ ଯେଉଁ ସମସ୍ୟା ଥିଲା, ଆପଣଙ୍କୁ ଆସିଥିବେ ଭୋଟରମାନେ, ଇଲେକ୍ସନ୍ ଟାଇମ୍ରେ ପ୍ରାର୍ଥୀମାନେ ଆସିଥିବେ, ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିବେ, ସେ ଯେଉଁ ପ୍ରତିଶ୍ରୁତି ମାନେ ଦେଉଛନ୍ତି, ସେ ପ୍ରତିଶ୍ରୁତି କେତେ ଦୂର ପୂରଣ ହେବ?
କିଛି ପୂରଣ ହେଉନି ଏଠି। କ'ଣ ପୂରଣ ହେଉଛି? ଘର ଫର କିଛି ନାହିଁ, ଆମେ ତ ସେମିତି ରହୁଛୁ।
ଆଉ କି ଏ ଯେଉଁ ମାନେ ପ୍ରାର୍ଥୀମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ମାନେ ଜିତିଗଲା ପରେ, ବିଜୟ ହାସଲ କଲା ପରେ
ସବୁ ସରିଲା ପରେ ସେ ତାଙ୍କ ବାଟରେ ସେ ରହିଲେ, ଆଉ କ'ଣ?
ତାଙ୍କ ଗୋଟେ କଥା ପାଣିର ଗାର ସତରେ?
ପାଣିରେ ଗାର ନୁହଁ କ'ଣ? ଏମିତି ଆଉଛନ୍ତି, ଯାଉଛନ୍ତି, କହିଦେଉଛନ୍ତି ଆମେ ଦେବୁ।
ଆପଣ ଲାଗୁଛି କେଉଁ ଦଳ ଅବିକା ବିଜୟ ହାସଲ କରିବ?
ଇଏ ବିଜୟ ହାସଲ କରିବ ନିଶ୍ଚିତ, ଏଠି ଫୁଲ ହେବ।
ବିଜେପି?
ବିଜେପି।
ବିଜେପିର ଯିଏ ଅଛନ୍ତି ରାଜକିଶୋର ବେହେରା, ସିଏ ଲାଗୁଛି
ଭଲ ଲୋକ, ଭଲ ଲୋକ।
ଯାହାକି ଭୋଟର ଜଣେ କହୁଥିଲେ, ଯିଏ ଅଛନ୍ତି ସମସ୍ତେ କହୁଛନ୍ତି, କିଏ କହୁଛନ୍ତି ବିଜେଡ଼ି ବିଜୟ ହାସଲ କରିବ, କିଏ କହୁଛନ୍ତି ବିଜେପି ବିଜୟ ହାସଲ କରିବ। ଦେଖିବାକୁ ବାକି ରହିଲା। 3 ତାରିଖରେ ଉପନିର୍ବାଚନ ଶେଷ ହେବ, 10 ତାରିଖରେ ଉପନିର୍ବାଚନ ଫଳାଫଳ ବାହାରିବ। ଦେଖାଯାଉ କେଉଁ ଦଳ ବିଜୟ ହାସଲ କରିବ, ତିନି ଦଳଙ୍କ ଭିତରେ କିଏ କେଉଁ ଦଳ ମୁକୁଟ ପିନ୍ଧିବ, ରାଜଗାଦିରେ ବସିବ। ଜଗତସିଂହପୁର ବିରିଡ଼ିରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।